ଅରିଗାଁ ଆଞ୍ଚଳିକ ଧନୁଯାତ୍ରା କମିଟି ଦ୍ୱାରା 19ତମ ଧନୁଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଧନୁଯାତ୍ରାରେ ପ୍ରଥମ କରି ମୁଁ ଆଜି ଚତୁର୍ଥ ରଜନୀରେ ଆଜି ଏଠି ଉପସ୍ଥିତ ଅଛି। ବହୁତ ସୁନ୍ଦର ଆୟୋଜନ କରାହେଇଛି ଆଉ ବହୁତ ଭଲ ଭାବରେ କଂସ ଦରବାର ପ୍ରସ୍ତୁତ କରାହେଇଛି। ଯେଉଁ କଳାକାରମାନେ ଏଥିରେ ଅଂଶଗ୍ରହଣ କରି ଉଚ୍ଚ କୋଟିର କଳା ପ୍ରଦର୍ଶନ କରୁଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏଠି ମୀନା ବଜାର, ଅନ୍ୟାନ୍ୟ ଜିନିଷ ପ୍ରତିଷ୍ଠା କରାହେଇଛି, ଯାହାକି ଆମର ଏଇ ଗାଁର ଯେଉଁମାନେ ଆସୁଛନ୍ତି ଏହାକୁ ଉପଭୋଗ କରିବା ପାଇଁ, ତାଙ୍କୁ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ସୁଯୋଗ ପାଇବେ। ଏବଂ ଏହା ଗୋଟେ ଆମର ଗୋଟେ ରିକ୍ରିଏସନ୍ ହେଉ କି ଆମର ଗୋଟେ ମନୋରଞ୍ଜନ କରିବା ସହିତ ବହୁତ ଗୋଟେ ଖୁସି ଅନୁଭବ କରୁଛି ଏବଂ ଆନନ୍ଦଦାୟକ ହେଉଛି। ଏହା ହେଉଛି ଆମର କଳା ଏବଂ ସଂସ୍କୃତିକୁ ବଞ୍ଚାଇବା ପାଇଁ ଇଏ ଗୋଟେ ମାଧ୍ୟମ। ଏଥିପାଇଁ ଅରିଗାଁର ଆଞ୍ଚଳିକ ଧନୁଯାତ୍ରା କମିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
କଳା ସଂସ୍କୃତିର ମାଟି ସୁବର୍ଣ୍ଣପୁର ଜିଲ୍ଲା, ଆଉ ଏଇ ଜିଲ୍ଲାରେ ଅରିଗାଁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିସି। ଇନେ ଆଞ୍ଚଳିକ ଧନୁଯାତ୍ରା ପହଲା ହେଇଥିଲା ଏବଂ ଆଜି ତ ଗାଁ ଗାଁରେ ଆମେ ଆଞ୍ଚଳିକ ଧନୁଯାତ୍ରା ଦେଖବାର୍ ଲାଗି ପାଉଛୁଁ। ଅଞ୍ଚଳବାସୀଙ୍କର ସଂକଳ୍ପରେ ଇନେ ଗୋଟେ ଆଞ୍ଚଳିକ ଧନୁଯାତ୍ରା ପ୍ରତିଷ୍ଠା ହେଇଥିଲା। ବହୁତ ବର୍ଷ ପରେ ମୁଁ ଆଜି ଫେର ଥରେ ଆସିବାର ସୁଯୋଗ ପାଇଛେଁ। କେତେବେଳେ ଦର୍ଶକ ଭାବେ, କେତେବେଳେ ଅତିଥି ଭାବେ, କେତେବେଳେ କଳାକାର ଭାବେ ଇନିକେ ଆସିବାର ସୁଯୋଗ ସବୁବେଳେ ମିଳିଥିସି। ଏବଂ ଇନର ଧନୁଯାତ୍ରା ଆଉ ବେଶୀ କରି ଇନର ଅଡ଼ିଏନ୍ସ ବହୁତ ଭଲ ଲାଗସନ୍। ଆଉ ଆଜି ବି ଜିଲ୍ଲାପାଳ ମହୋଦୟ ବି ଆସିଥିଲେ ଏବଂ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗଲା।
ଆଜି ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ 49ତମ ବର୍ଷରେ ପଦାର୍ପଣ କଲା। 2006 ମସିହାରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ କମିଟି ଅରିଗାଁ ବିନକା ନାଁରେ ଆମେ ଧନୁଯାତ୍ରା ମହୋତ୍ସବର ଆୟୋଜନ କରିଥିଲୁ ପ୍ରଥମ କରି। ପ୍ରଥମ 2 ବର୍ଷ ଭିତରେ ଅରିଗାଁ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ସମଗ୍ର ପଶ୍ଚିମ ଓଡ଼ିଶାରେ କହିଲେ ତ ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ ପରେ ଦ୍ୱିତୀୟ ବିଶ୍ୱ ପ୍ରସିଦ୍ଧ ରଙ୍ଗ ଯେନ୍ଟା ନନ୍ ଅଫିସିଆଲ ମାନ୍ୟତା ପାଇଲା କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇକିରି ବହୁତ ସୁନ୍ଦର ଭାବରେ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେଲା। ଏଥିରେ ଆପଣ 70% ଆମର ସୁବର୍ଣ୍ଣପୁର ଅଞ୍ଚଳର ହେଲେ 30% ଆମର ବରଗଡ଼ ସମ୍ବଲପୁର ଅଞ୍ଚଳର ଦର୍ଶକମାନେ ଆସନ୍, ନିୟମିତ ଭାବରେ ଉପଭୋଗ କରୁଛନ୍। ଆମର କାର୍ଯ୍ୟକର୍ତ୍ତାମାନେ ନିଷ୍ଠାପର ଭାବରେ ସେମାନେ ମାନେ ଲାଗିଛନ୍। ଆଜି ପର୍ଯ୍ୟନ୍ତ 19 ବର୍ଷ ହେଲା କେବେ କୌଣସି ବାଧା ବିଘ୍ନ ନାଇଁ ଆସି। ଆଜି 2 ଦିନ ବର୍ଷା ସତ୍ତ୍ୱେ, 2 ଦିନ ଡିଷ୍ଟର୍ବ ହେଲା ସତ୍ତ୍ୱେ ଆଜି ଯେ ମାତ୍ର 2 ଦିନ ମାତ୍ର ଧନୁଯାତ୍ରା ହେଇଛେ, ଆପଣମାନେ ଭିଡ଼ ଦେଖିପାରୁଥିବେ। ତ ଆଗାମୀ 3 ଦିନରେ ଭିଡ଼ ନିଶ୍ଚିତ ଭାବରେ ଅସମ୍ଭାଳ ଭିଡ଼ ହେବା। କିନ୍ତୁ ଆମର କାର୍ଯ୍ୟକର୍ତ୍ତା, ଆମର ଅଞ୍ଚଳର ଜନସାଧାରଣ ସମସ୍ତେ ସଚେତନ, ସମସ୍ତେ ଇ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବର ଗୋଟେ ଗୋଟେ ନିଜକେ କାର୍ଯ୍ୟକର୍ତ୍ତା ନିଜକେ ସ୍ୱେଚ୍ଛାସେବୀ ଭାବରେ ଭାବସନ୍, ସେଥିର୍ଲାଗି କୌଣସି ଅସୁବିଧା ନାଇଁ ହେଇ କି ଆଗକେ ବି ନାଇଁ ହୁଏ। ଆଶା କରୁଛୁ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆଗାମୀ ଦିନରେ ଧନୁଯାତ୍ରା ସମାପିତ ହେବା। ଧନ୍ୟବାଦ।